ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଠା ତ ସେଇ ପୁରୁଣା, କିନ୍ତୁ ବନେଇବା ପୁରା ନୂଆ ପ୍ରୋସେସ୍ରେ। ଏଇ ପିଠା ବନେଇବା ପାଇଁ ଆମେ ବିରି କିମ୍ବା ଚାଉଳ ବତୁରେଇବାନି ଆଉ ପୁରା ଅଲଗା ପ୍ରୋସେସ୍ରେ ବିନା ବିରି ବ୍ୟବହାର କରିକି ଆଉ ଚାଉଳ ବତୁରେଇକି ଏହି ପିଠା ବନେଇବା। ଦେଖୁଛନ୍ତି କେତେ ନରମ ଅଛି ଆଉ ଭିତରେ ପୁରା ନଡ଼ିଆ ପୁର ଦେଇକି ବହୁତ ହି ସୁଆଦିଆ ପ୍ରଥମାଷ୍ଟମୀ ସ୍ପେଶାଲ। ଆପଣ ଏହି ବାମ୍ଫ ଦିଆ ପିଠା ଯେକୌଣସି ପୂଜାରେ ବି ବନେଇ ପାରିବେ, ଘରେ କିଛି ହେଲ୍ଦି ମିଠା ଖାଇବାକୁ ଇଚ୍ଛା ହେଲେ ବି ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ ଗୋଟେ କଢ଼େଇ ନେଇଯିବା ଆଉ ଗୋଟେ କପ୍ ମୁଁ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ କୋରିକି ବି ନେଇପାରିବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ସେଇଥିରେ ଆମେ ଗୁଡ଼ ପକାଇ ନେବା। ସେମିତିରେ ପିଠାରେ ଗୁଡ଼ ପକାଇକି ହିଁ ବନାଯାଏ, ତ ଆପଣ ଗୁଡ଼ ଦେଇନେବେ। ଏଠି ମୁଁ 3/4 କପ୍ ଗୁଣ୍ଡ ଗୁଡ଼ ନେଇଛି। ଆପଣଙ୍କୁ ମିଠା ଅଧିକା ପସନ୍ଦ ଥିଲେ ପୁରା ଗୋଟେ କପ୍ ଆପଣ ଗୁଡ଼ ନିଅନ୍ତୁ। ଏହି ପିଠାରେ ନଡ଼ିଆ ପୁର ଆମର ଜମା ଟାଣ ହେବନି ଆଉ ବହୁତ ହି ନରମ ନରମ ନଡ଼ିଆ ପୁର ବନେଇବା। ତ ପ୍ରଥମେ ଗୁଡ଼ ଆଉ ନଡ଼ିଆକୁ ଏମିତି ଗୋଟେ ମିନିଟ୍ ଭାଜି ନେବା। ତ ଗୁଡ଼ ଯେମିତି ମିଳେଇଯିବ, ଗୁଡ଼ ଆଉ ନଡ଼ିଆ ଏଠି ଦେଖନ୍ତୁ ପୁରା ପତଳା ହେଇଯାଇଛି। ଏବେ ଆମେ କ'ଣ କରିବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଏମିତି ଭାଜି ନେବା, ଯାହାଦ୍ୱାରା ଗୁଡ଼ ବି ଟିକେ ଶୁଖିଯିବ। ତାପରେ ସେଥିରେ ପାଉ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବେ। ପୁଣି ଆମେ ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭାଜିବା, ଯାହାଦ୍ୱାରା ଗୁଡ଼ର ଯେଉଁ ପାଣି ଅଂଶ ଅଛି ସେ ଶୁଖିଯିବ ଆଉ ନା ବହୁତ ହି ଓଦା ନା ବହୁତ ହି ଶୁଖିଲା। ସେଇ ମଝିରେ ଗୋଟେ ଛୋଟ ଚାମଚ ଘିଅ ଦେଇନେବା। ଘିଅଟା କିନ୍ତୁ ଆପଣ ନିଶ୍ଚୟ ପକାନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିବ। ତା ସହିତ ନଡ଼ିଆ ପୁର ବି ହାତରେ ଲାଗିବନି। ଘିଅ ପକାଇକି ପୁଣି ମିଶାଇ ନେଉଛି। ତ ପାଖାପାଖି 3-4 ମିନିଟ୍ ଭିତରେ ଦେଖନ୍ତୁ ନଡ଼ିଆ ପୁର ଏଇଭଳି ହେଇଯିବା ଦରକାର। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିନେବା। ତ ଦେଖନ୍ତୁ ବହୁତ ହି ଶୁଖିଲା ହେଇନି, ପୁର ଏମିତି ଟିକେ ଓଦାଳିଆ ରହିବ। ନଡ଼ିଆ ପୁର ଥଣ୍ଡା ହେବା ଭିତରେ ଆମେ ଅନ୍ୟପଟେ ଆଉ ଗୋଟେ ପାତ୍ର ନେଇଯିବା। ଗୋଟେ କପ୍ ସେଇଥିରେ ଚାଉଳ ଗୁଣ୍ଡ ପକାଇ ନେବା। ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳେ ସେଇ ଗୁଣ୍ଡ ହିଁ ମୁଁ ବ୍ୟବହାର କରୁଛି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା, ପୁରା ପାଉ ଚାମଚରୁ ଅଳ୍ପ ଦେବେ। ତାପରେ ଗୋଟେ ଛୋଟ ଚାମଚରେ ପୁରା ଭରିକି ଘିଅ ଦେଇନେବା। ଆଉ କିଛି ବି ପକାଇବା ଦରକାର ନାହିଁ। ଏବେ ପୁରା ପାଣିକୁ ପୁରା ଫୁଟେଇ ନେବେ, ପୁରା ଗରମ ପାଣି, ଧୂଆଁ ଯେମିତି ବାହାରୁଥିବ। ଗରମ ପାଣି ପୁରା ଗୋଟେ କପ୍, ଯେତିକି ଚାଉଳ ଗୁଣ୍ଡ ନେଲେ ସେତିକି ଆମେ ଗରମ ପାଣି ନେବା ଆଉ ଗରମ ପାଣି ଚାଉଳ ଗୁଣ୍ଡରେ ପକାଇ ନେବା। କିନ୍ତୁ ଆପଣ ଟିକେ ଅଳ୍ପ ଅଳ୍ପ କରିକି ହିଁ ପକାନ୍ତୁ, ଗୋଟେ ଥରରେ ପକାଇଲେ ଆପଣଙ୍କର ପତଳା ହେଇଯାଇପାରେ। ଚାଉଳ ଗୁଣ୍ଡର କ୍ୱାଲିଟି ଦେଖିକି ଆପଣଙ୍କୁ ଗୋଟେ କପ୍ରୁ ଗୋଟେ ଚାମଚ କମ୍ କିମ୍ବା ଗୋଟେ ଚାମଚ ଅଧିକା ଲାଗିପାରେ। ଏଠି ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ କରିକି ଗରମ ପାଣି ପକାଇକି ମିଶାଉଛି। ତ ଆପଣ ଜମା ହାତ ଦେବେନି, ଯେହେତୁ ପାଣି ପୁରା ଗରମ ବାଲା ପାଣି ନେବା ଦରକାର। ତ ଏଠି ମୁଁ ସବୁଗୁଡ଼ା ପାଣି ପକାଇ ନେଲା ପରେ ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ମିଶାଇ ନେଉଛି। ମୁଁ ଏଠି ମିଶାଇବା ପାଇଁ ଗୋଟେ କପ୍ ହିଁ ପାଣି ବ୍ୟବହାର କରିଛି। ତାପରେ ମୋତେ ଆଉ ମାତ୍ର 1 ଟେବୁଲ୍ ସ୍ପୁନ୍ ବା ଗୋଟେ ଚାମଚ ପାଣି ଦରକାର ପଡ଼ିଲା। ଜନ୍ତୁଣି ଦେଖନ୍ତୁ ଏଭଳି ହେବା ଦରକାର। ୟାଠୁ ପତଳା ହେଲେ ଆପଣ ଅଳ୍ପ ଚାଉଳ ଗୁଣ୍ଡ ମିଶାଇବେ। ଗରମ ପାଣି ଦେଇକି ଏମିତି ଜନ୍ତୁଣି ବନେଇବା ଦ୍ୱାରା ବହୁତ ହି ବଢ଼ିଆ ପିଠା ବନିକି ରେଡ଼ି ହେବ। ତ ଏଠି ଦେଖନ୍ତୁ ଚାଉଳର ଜନ୍ତୁଣି ଆମର ରେଡ଼ି ଅଛି। ଏବେ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ନେବା। ସେଇ 10 ମିନିଟ୍ ଭିତରେ କଦଳୀ ପତ୍ର ନେଇଯିବା ଆଉ କଦଳୀ ପତ୍ରକୁ ଏଭଳି ଭାବେ ପ୍ରଥମେ ଭଲ ଭାବେ ସଫା କରିନେବା। ତାପରେ ତାକୁ ଆମେ କାଟି ନେବା ମିଡ଼ିୟମ୍ ମିଡ଼ିୟମ୍ ପିସ୍ କରିକି, ଯେମିତି ଭିଡ଼ିଓରେ ଦେଖାଉଛି ସେଇ ସାଇଜ୍ର ଆପଣ ପ୍ରଥମେ କାଟି ନିଅନ୍ତୁ। ଏଠି ଦେଖନ୍ତୁ କଦଳୀ ପତ୍ର ଏଇ ସାଇଜ୍ର ମୁଁ କାଟି ନେଇଛି। ଆପଣ ଚାହିଁଲେ ହଳଦୀ ପତ୍ରରେ ବି ଏ ପିଠା ବନେଇ ପାରିବେ, ବହୁତ ହି ସୁଆଦିଆ ଲାଗିବ। ଅନ୍ୟପଟେ ନଡ଼ିଆ ପୁର ଯେଉଁ ବନେଇଥିଲେ ସେ ଥଣ୍ଡା ହେଇସାରିଲାଣି। ଏଠି ଦେଖନ୍ତୁ ପୁର ଜମା ଥଣ୍ଡା ହେଇସାରିଲା ପରେ ବି ଟାଣ ହେଇନି, ଆପଣ ଧ୍ୟାନ ରଖିବେ। ଏବେ 10 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଆମର ଚାଉଳ ଗୁଣ୍ଡର ଯେଉଁ ଜନ୍ତୁଣି ଥିଲା ସିଏ ଟିକେ ଫୁଲି ଯାଇଛି। ଏବେ ଦେଖନ୍ତୁ ହାତରେ ଲଗେଇଲେ ଜମା ଲାଗୁନି। ଏଠି ମୁଁ ଚାଉଳର ଯେଉଁ ଜନ୍ତୁଣି ଅଛି ତାକୁ ଦେଖାଉଛି, ଆପଣ ଜାଣିପାରିବେ ସେ କେତିକି ମୋଟା ବା ପତଳା ଅଛି। ଦେଖନ୍ତୁ ୟାଠୁ ଜମା ଶୁଖିଲା କରିବେନି କି ୟାଠୁ ପତଳା ବି କରିବେନି, ପୁରା ଏଇଭଳି କରିବେ, ବହୁତ ବଢ଼ିଆ ପିଠା ବନିକି ରେଡ଼ି ହେବ। ତ ଏବେ ଆମେ କ'ଣ କରିବା, ଥରେ ଭଲ ଭାବେ ମିଶାଇ ନେବା। ତାପରେ ପିଠା ବନେଇବା ପାଇଁ ହାତରେ ଏମିତି ଗୋଟେ ଚାମଚ ସାଇଜ୍ର ଗୁଳା ନେଇଯିବା। ଆପଣ ଚାହିଁଲେ ହାତରେ ଅଳ୍ପ ଘିଅ ଲଗେଇକି ଏହି ଗୁଳା ନେଇପାରିବେ। ତାପରେ କଦଳୀ ପତ୍ର ନେବା ଆଉ ସେଥିରେ ପ୍ରଥମେ ଘିଅ ଲଗେଇ ନେବା।
ଘିଅ ଲଗାଇବା ଦ୍ୱାରା ପିଠା ବହୁତ ହି ସହଜରେ ବାହାରି ପଡ଼ିବ। ତାପରେ ଏଇ ଗୁଳାକୁ ରଖିକି ତାକୁ ଆମେ ଭଲ ଭାବେ ଏମିତି ଚାପିକି ପୁରା ପତଳା କରିନେବା। ଚାଉଳ ଜନ୍ତା ଯଦି ହାତରେ ଲାଗେ, ତାହେଲେ ହାତରେ ଏମିତି ଟିକେ ଘିଅ ଲଗେଇକି ଆପଣ ଏଭଳି ଚପଟା କରିବେ। ମଝିରେ ପୁର ଦେବା ପାଇଁ ଯେଉଁ ସାଇଜ୍ର ଚାଉଳ ଜନ୍ତାର ଗୁଳା ନେଇଥିଲେ, ତାର ଅଧା ସାଇଜ୍ର ନଡ଼ିଆ ପୁର ନେଇକି ଏଇଭଳି ଭାବେ ରଖିନେବା। ତ ନଡ଼ିଆ ପୁରକୁ ଟିକେ ହାତରେ ଏମିତି ଖୋଲିକି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେଇ ଟାଇପ୍ର ରଖିବେ। ତାପରେ ଆମେ ପିଠାକୁ ବନ୍ଦ କରିନେବା ଆଉ ଚାରିପଟୁ ଏଭଳି ଟିକେ ହାତରେ ଏମିତି ଚାପି ନେବା ବା ପ୍ରେସ୍ କରିନେବା, ଯାହାଦ୍ୱାରା ପିଠା ଚାରିଆଡ଼ୁ ପୁରା ସିଲ୍ ହେଇଯିବ, ବନ୍ଦ ହେଇଯିବ ଆଉ ନଡ଼ିଆ ପୁର ବାହାରିବନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠା ଆମର ବନ୍ଦ ହେଇଯାଇଛି। ତ ଏବେ ଆମେ ପୁଣି ଏମିତି କଦଳୀପତ୍ର ଘୋଡ଼େଇକି ରଖିନେବା। ମୁଁ ଆଉ ଗୋଟେ କରିକି ଦେଖାଉଛି। ସେମ୍ ପ୍ରୋସେସ୍ ଫଲୋ କରିକି ନଡ଼ିଆ ପୁର ମଝିରେ ଦେଇନେଲା ପରେ ଆପଣ କଦଳୀ ପତ୍ରକୁ ଏମିତି ବନ୍ଦ କରିକି ଚାରିଆଡ଼ୁ ଟିକେ ଚାପି ନେବେ। ତାପରେ ଦେଖନ୍ତୁ, ପିଠା ବହୁତ ବଢ଼ିଆ ଭାବେ ବନ୍ଦ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ପିଠା ତ ଆମର ରେଡ଼ି ଅଛି। ଏବେ ଆମେ ଏହାକୁ ସିଝେଇବା ପାଇଁ ଷ୍ଟିମର୍ କିମ୍ବା ଆପଣ ଇଡ଼ଲି ଷ୍ଟାଣ୍ଡରେ ବି ସିଝେଇ ପାରିବେ। ତ ଏମିତି ଗୋଟେ ଜାଲି ନେଇକି ସେଇଥିରେ ସବୁଗୁଡ଼ା ଏଇଭଳି ପିଠା ବନେଇକି କଦଳୀପତ୍ର ସହିତ ଘୋଡ଼େଇକି ରଖିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 15 ମିନିଟ୍ ଆପଣ ସିଝେଇବେ। ପୁରା 17 ମିନିଟ୍ ମୋତେ ସମୟ ଲାଗିଲା। କଭର୍ ବାହାର କରି ନେଉଛି। ପିଠା ଆମର ରେଡ଼ି ଅଛି। ଏବେ ଆମେ ପିଠାକୁ ଅଲଗା ଅଲଗା କରିନେବା। ତ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ପିଠା ବହୁତ ହି ବଢ଼ିଆ ଭାବେ ସିଝି ଯାଇଛି। ତ ଏବେ ମୁଁ ସବୁଗୁଡ଼ା ପିଠା 5 ମିନିଟ୍ ଥଣ୍ଡା ହେଲା ପରେ ଆପଣଙ୍କୁ କଭର୍ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ପିଠା ତ ବହୁତ ହି ବଢ଼ିଆ ଭାବେ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ବନେଇବା ପ୍ରୋସେସ୍ ବି ଦେଖିଲେ, ବହୁତ ହି ସିମ୍ପଲ୍ ପ୍ରୋସେସ୍। ଆସନ୍ତା ପ୍ରଥମାଷ୍ଟମୀରେ ଏଭଳି ପିଠା ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତା ସହିତ ବହୁତ ହି ସ୍ୱାସ୍ଥ୍ୟକର, ପୁରା ତୁଳା ପରି ନରମ। ଆପଣ ରେଗୁଲାର ଯେଉଁ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ବନାନ୍ତି, ତାଠୁ ବି ସମସ୍ତଙ୍କୁ ଏହି ପିଠା ପସନ୍ଦ ଆସିବ। ତାହେଲେ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।